ମନସ୍କାମ ପୂର୍ଣ୍ଣ। ମୋର ଅନ୍ଧ ପିତା ମତେ ସ୍ୱଇଚ୍ଛାରେ ଏଇ ହସ୍ତିନାର ରାଜ ସିଂହାସନ ଅର୍ପଣ କରିଛନ୍ତି। ଆଉ ପାଷାଣ ନିମିତ୍ତ ବନ୍ଦୀ ଗୃହରେ ବଞ୍ଚିଥିବା ମାତୁଳ ସକୁନିକୁ ମୁଁ ମୁକ୍ତ ଦେଇ ନିମନ୍ତ୍ରିତ କରିଛି। ସେ ହେବ ମୋର ସର୍ବଚାରକ ମନ୍ତାରକ ମନ୍ତାର।
ସଖା, ତଥାପି କାହିଁକି ମନରେ ମୋହର ଅଶାନ୍ତିର ନର୍ତ୍ତକ ନାଚି ଉଠୁଛି, ନାଚି ଉଠୁଛି। ଯେତେ ହେଲେ ବି ମାତୁଳ ସକୁନି ଶତ୍ରୁ କହିଲେ ଚଳେ, ଆଉ ସୁଯୋଗ ପାଇଲେ ପ୍ରତିଶୋଧ ନେବାକୁ କୁଣ୍ଠାବୋଧ ହେବ ନାହିଁ।
ତାହା ବି ସନ୍ଦେହ ନ କର୍ଣ୍ଣ। ମୋର ପୂର୍ଣ୍ଣ ବିଶ୍ୱାସ, ଶତ୍ରୁକୁ ନିବାରଣ ନ କରେ ଯେ ପୁଣି ଅଂଶ ରଖିଥାଏ ଭବିଷ୍ୟତରେ ମୃତ୍ୟୁତା ସୁନିଶ୍ଚିତ ସୂଚନା।
ଗୁରୁଦେବ, ଆପଣ ମତିଚୂର୍ଣ୍ଣ ମୂର୍ଦ୍ଧ ଯୋଗୁଁ ଆପଣଙ୍କର ଏଇ ଶକ୍ତି ସାହସ ଲୋପ ପାଇବାକୁ ବସିଲାଣି। ମାତୁଳ ସକୁନି ମନ୍ତ୍ରୀସ୍ତର ସ୍ଥାନ ପାଇଲେ ତାଙ୍କର ଆମ ପ୍ରତି ଆଉ ମୋଟେ ଈର୍ଷା ଭାବ ରହିବ ନାହିଁ। ଆସ ଆସ ମାତୁଳ, ମାତୁଳ, ଆସ ଆସ ମାତୁଳ। ଦୁର୍ଭାଗ୍ୟବଶତଃ ଯାହାକି ଭୁଲ କରିଛି ତୁମରି ନିକଟେ, ସେଥିପାଇଁ ଆମେ ଶତ ଭ୍ରାତ ଅଶ୍ରୁ ଜଳେ ଧୋଇତବ ପାଦ ପ୍ରାୟଶ୍ଚିତ କରିବୁ। ଆଉ ଆଜିଠାରୁ ପୁତ୍ର ସମ ବୋହି ନେବୁ ତବ ପାଳନର ଭାର, ଆଉ ଚାଳିତ ହୋଇବୁ ସଦା ତୁମରି ଆଦେଶେ।
ଆରେ ବାବା, ଦେଖି ତୋର ମୁଖ ପୁଲକିତ ହୁଏ ମୋ ଅନ୍ତର। ଫଳିଛୁ ତୁ ବିଷ ବୃକ୍ଷେ ଅମୃତର ଫଳ। ସେ ଦୋଷ ତୋର ନୁହେଁ ବାବା, ଏ ହଉଛି କର୍ମର ଅଦୃଷ୍ଟର ଫଳ।
ମାତୁଳ, ଦୁର୍ଭାଗ୍ୟବଶତଃ ଯାହାକି ଭୁଲ କରିଛି ତୁମରି ନିକଟେ, ସେଥିପାଇଁ ତୁମ କ୍ଷମା ଗୁଳେ କ୍ଷମା କରିଦେବେ।
ଆରେ ବାବା, ସେ ପଛ କଥା ଛାଡ଼ ଭଣଜା, ସେ ପଥ କଥା ଛାଡ଼, ଆଗ ମରା ପଥ ମଡ଼ାଇ ଚାଲ।
ମାତୁଳ, ଆଜିଠାରୁ ତୁମେ ହେବ ହସ୍ତିନାର ଶ୍ରେଷ୍ଠ ମନ୍ତ୍ରୀ। ଆଉ ନିଅ ଏଇ ଶିରସୂତା।
ତୁମର। ଆଜିଠାରୁ ତୁମେ ହେବ ହସ୍ତିନାର ଶ୍ରେଷ୍ଠ ମନ୍ତ୍ରୀ। ମାତ୍ର ତୁମରି ଇଙ୍ଗିତରେ ସର୍ବ କାର୍ଯ୍ୟ ହୋଇବ ସାଧିତ। ଆରେ କିଏ ଅଛ ରେ? ନୃତ୍ୟକାର ମାନଙ୍କୁ ଡକାଅ, ଆଜି ଏଇ ରାଜସଭାରେ ନୃତ୍ୟ ଗୀତରେ ମଣ୍ଡିତ କର।
ତୁ ତ ସହଜେ ପରଦେଶୀ, ତୁ ତ ସହଜେ ପରଦେଶୀ, ତୁ କି ଦୁଃଖ ବୁଝିବୁ? ତୁ ତ ସହଜେ ପରଦେଶୀ, ତୁ କି ଦୁଃଖ ବୁଝିବୁ? ତୁ ତ ଥିଲୁ ପ୍ରେମ ବେଳେ ତୋ କାମ ବାସର ରାତ୍ରେ, ମତେ ମନେ ପଡ଼ିଗଲେ ସବୁ ଆଧାର କିବୁ? ତୁ ତ ସହଜେ ପରଦେଶୀ, ତୁ କି ଦୁଃଖ ବୁଝିବୁ? ତୁ ତ ଯଦି ଥରେ ମୋର ପ୍ରେମ ଭାଗି ହବ, ତୁ ତ ଯଦି ଥରେ ମୋର ପ୍ରେମ ଭାଗି ହବ, ଏଇ ଜଗତେ ହେଲି ଅନାଥ, ତୋ ପାଇଁ ପାତିଛି ହାତ, ତତେ ଆଶ୍ରା କରି ମୋଜେ ଆଶ୍ରା କରି ଗେଲି ଅନାଥ। ତୁ ତ ସହଜେ ପରଦେଶୀ, ତୁ କି ଦୁଃଖ ବୁଝିବୁ? ତୁ ତ ଯଦି ଥରେ ଯମୁନା କୂଳକୁ ଯିବୁ, ତୁ ତ ଯଦି ଥରେ ଯମୁନା କୂଳକୁ ଯିବୁ, ଏଇ ଜଗତ ହେଲି ଅନାଥ, ତୋ ପାଇଁ ପାତିଛି ହାତ, ତତେ ଆଶ୍ରା କରି ମୋଜେ ଆଶ୍ରା କରି ଗେଲି ଅନାଥ। ତୁ ତ ସହଜେ ପରଦେଶୀ, ତୁ କି ଦୁଃଖ ବୁଝିବୁ?
ଲାଞ୍ଛନା, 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 ହିଂସା, କ୍ରୋଧ କରି ସମ୍ବରଣ ମରଣ କୁରୁକୁଳ ରକ୍ଷଣେ ଓ ବ୍ୟାଘ୍ରଗାମୀ, ବ୍ୟାଘ୍ରଗାମୀ, ବ୍ୟାଘ୍ରଗାମୀ। ନା କଣ କହୁଛ ମାତୁଳ? ମାତୁଳ, ଆସ ଆସ ସଖା, ଆସ ଭ୍ରାତା, ଆସ ଦୁଶାସନ।
ଧୈର୍ଯ୍ୟ ଧର, ତୋର ଏଇ ଶରଣଗତ ବାକ୍ୟ ଭୁଲିଯିବ ନାହିଁ ସକୁନିର ପ୍ରାଣ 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 ପ୍ରାଣ। ପିତୃପଦ କରି ଶସ୍ୟ କରିଛି ପ୍ରତିଜ୍ଞା, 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 ପ୍ରତିଜ୍ଞା। କୁରୁକୁଳ କରିବି ବିନାଶ, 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 ବିନାଶ। ସେଥିପାଇଁ ଜଗତ କରିବା କୁଳ ପୁରାଣରେ ପ୍ରତି ପୃଷ୍ଠାରେ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ। ଏ ସକୁନିର କାଳି ମୁଖା ନାମ, ନାମ, ନାମ। ହେ ଜନକ, ହେ ଭାତୃଗଣେ, ଆକାଶ ପଥରେ ଥାଇ ଅପେକ୍ଷା କର। ଶତ୍ରୁ ରକ୍ତେ ଢାଳି ଦବ ଶିରେ, ତ୍ରପିତ ହୃଦୟକୁ କରିବି ଶୀତଳ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଅନ୍ଧ ପୁଅ, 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 ନ ଜାଣି ନ ଶୁଣି ଗୋଟାଏ ଲାଗ ସାପ ଲାଙ୍ଗୁଡ଼ରେ ଦେଇ